ମାଫିଆଙ୍କ ଖୋଲିବ ଲକର୍। ଭଦ୍ରକରୁ ମୟୂରଭଞ୍ଜ ଘନ ଘନ ରେଡ୍। 10 ଗୋମାଫିଆ ଗିରଫ ପରେ କୋର୍ଟ ଚାଲାଣ। ବେଆଇନ ଗୋରୁ ଚାଲାଣ ଓ ତସ୍କରୀ କରୁଥିଲେ। ଖୋଲିବ 50 ବ୍ୟାଙ୍କ ଆକାଉଣ୍ଟ, 20ରୁ ଅଧିକ ଲକର୍। ଦୀର୍ଘ ଦିନ ଧରି ବେଆଇନ ଗୋରୁ ଚାଲାଣ ଓ ତସ୍କରୀ କରୁଥିବା ଏମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କେନ୍ଦୁଝର ପୋଲିସ। ଏଥିରେ ରହିଛି ସବୁର ମୁଖ୍ୟ ଖଳନାୟକ ଶେଖ ଓରଫ ରାଜନ। ଭଦ୍ରକରୁ ଗିରଫ କରିବା ପରେ ଯାଜପୁର, ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲା ସାରା ଚଢ଼ାଉ କରି 10 ମାଫିଆଙ୍କୁ ବାନ୍ଧିଥିଲା ପୋଲିସ। ଗିରଫ ଅଭିଯୁକ୍ତଙ୍କ 50ଟି ବ୍ୟାଙ୍କ ଆକାଉଣ୍ଟ ସହିତ 20ରୁ ଉର୍ଦ୍ଧ୍ୱ ଲକର୍ ଖୋଲାଯିବ। ବେଆଇନ ବେପାର କରି କେତେ ସମ୍ପତ୍ତି ଅର୍ଜିଛନ୍ତି, କେତେ ରଖିଛନ୍ତି, ସେ ସବୁର ଯାଞ୍ଚ ହେବ। 2 ଦିନ ତଳେ 5 ଜିଲ୍ଲାର ଗୋମାଫିଆଙ୍କ 46ଟି ଠିକଣାରେ ବଡ଼ ଧରଣର ରେଡ୍ କରିଥିଲା କେନ୍ଦୁଝର ପୋଲିସ। ଏଥିରେ ମାଫିଆଙ୍କ ଘର, ବ୍ୟାଙ୍କ ଜମା, ଜମିବାଡ଼ି ସହିତ ଅନ୍ୟାନ୍ୟ ସମ୍ପତ୍ତି ଜବତ କରିଥିଲା। ଚଢ଼ାଉ ସମୟରେ 10 ଜଣ ଗୋମାଫିଆଙ୍କ ଠାରୁ 1,52,82,000ରୁ ଅଧିକ କ୍ୟାସ୍, 1 କେଜି 131 ଗ୍ରାମ ସୁନା, 3 କେଜି 80 ଗ୍ରାମ ରୂପା, 23ଟି ଚାରିଚକିଆ ଗାଡ଼ି, 23ଟି ଦୁଇଚକିଆ ଦାମୀ ଗାଡ଼ି ଜବତ କରାଯାଇଛି। ବ୍ୟୁରୋ ରିପୋର୍ଟ, ଜନତା ଟିଭି।